ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ନୀଲାମ୍ବୁ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆୟୋଜିତ ସଭାରେ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ମହିଳା ଉପସଭାପତି ବାସନ୍ତୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷ କ୍ରିଷ୍ଣା ମାନ୍ଧାତା, ସମ୍ମାନିତ ଅତିଥି ସଞ୍ଜୟ କୁମାର ମହାପାତ୍ର, ଅଧ୍ୟକ୍ଷ ମାତୃବିହାର କାଳୁପଣା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ ପାଇକରାୟ ପ୍ରମୁଖ ଯୋଗଦେଇ ବିଲୁପ୍ତ ହୋଇଯାଇଥିବା ଲୋକକଳା, ପାରମ୍ପରିକ କଳା, ସଂସ୍କୃତିର ଉଜ୍ଜୀବିତ କରିବା ସହ ଏକ ଭାଇଚାରା ଭାବ ସୃଷ୍ଟି କରିବା ଏହିଭଳି ମହୋତ୍ସବର ଜନ୍ମ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ଏବଂ ନୂପୁର ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱରର କଳାକାରମାନେ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ କନ୍ୟା ପାଇକ ଆଖଡ଼ା କୁହୁଡ଼ି, ଦୟାଲ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣିଥିଲେ। ମଞ୍ଚକୁ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ସଞ୍ଚାଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ମନୋଜ ନାଇଡୁ, ସନ୍ଦୀପନୀ ମିଶ୍ର, ଦୁର୍ଗା ପ୍ରସାଦ ଦାସ, ପ୍ରଶାନ୍ତ କୁମାର ବେହେରା, କମଳ ଲୋଚନ ପାଇକରାୟ, ସୂର୍ଯ୍ୟକାନ୍ତ ସାହୁ, ରଜନୀକାନ୍ତ ମିଶ୍ର, ଅଭିଜିତ ଦାସ, ରାମଚନ୍ଦ୍ର ପରିଡ଼ା, ଶଙ୍କର୍ଷଣ ବେହେରା, ରାକେଶ ମହାନ୍ତି, ରାକେଶ ଜଗଦେବ, ବାଲୁଙ୍କେଶ୍ୱର ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ମହୋତ୍ସବ ପଡ଼ିଆରେ ସରକାରଙ୍କ ବିଭିନ୍ନ ବିଭାଗ ଓ ଏସ୍ଏଚ୍ଜି ଗ୍ରୁପ୍ ଷ୍ଟଲ୍ ସହିତ ବିଭିନ୍ନ ଘରକରଣା ସାମଗ୍ରୀ ଷ୍ଟଲରେ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ରାମଦୋଳି, ଡ୍ରାଗନ୍ ଟ୍ରେନ୍, ବ୍ରେକ୍ ଡ୍ୟାନ୍ସ ଦୋଳି ବୟସ୍କଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।